ବଢ଼େଇ ସାହି ବାସ୍ତରୀ ମଠ ମେଳନ। ବକ୍ସି ବଜାର ବଢ଼େଇ ସାହିର ମେଲଣ ପ୍ରତିବର୍ଷ ପରି ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଛି। ଦୋଳମଣ୍ଡେଇଠାରେ ଦୋଳ ବିମାନଗୁଡ଼ିକ ଏକତ୍ରିତ ହୋଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସାନ୍ତସାହି, ମାଳିସାହି, ରାଣୀହାଟ, ମଙ୍ଗଳାବାଗ, ମଶାନ୍ତ ଦରଘା, ମଣିସାହୁ ଛକ, କୁମାର ସାହି, ମାଛୁଆ ବଜାର ଦେଇ ବଢ଼େଇ ସାହି ବାସ୍ତରୀ ମଠ ପ୍ରାଙ୍ଗଣରେ ପହଞ୍ଚିଥିଲେ। ଦୋଳ ବିମାନଗୁଡ଼ିକର ଠାକୁରଜୀମାନେ ଆସନରେ ବସିଲା ପରେ ପନ୍ଥୀ ଭୋଗ ଓ ଆଳତୀ କାର୍ଯ୍ୟ କରାଯାଇଥିଲା। ଏହାପରେ ବାସ୍ତରୀ ମଠରେ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 25 ଦିଗଭାଗ ସର୍ବ ଅଧିକାରୀ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। 22 ଦିଗଭାଗର ଦେବେନ୍ଦ୍ରନାଥ ସାହୁ ମୁଖ୍ୟ ପରିଚାଳକ ସଂଯୋଜକ ଭାବେ ପରିଚାଳନା କରିଥିଲେ। ଏଥିରେ 30 ଜଣିଆ କମିଟି ବାସ୍ତରୀ ଦୋଳଯାତ୍ରା ପରିଚାଳନା କରିଥିଲେ। 25 ଦିଗଭାଗର ସର୍ବ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, 72 ଦିଗଭାଗର ସର୍ବ ଅଧିକାରୀ ନୃସିଂହ କୁମାର ସାହୁ, 19 ଦିଗଭାଗର ସର୍ବ ଅଧିକାରୀ କବୀନ୍ଦ୍ର ସାହୁ, 16 ଦିଗଭାଗର ସର୍ବ ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ବଢ଼େଇ ସାହିର ଅଧିକାରୀ କରୁଣାକର ମହାରଣା, ମହନ୍ତ ପରଶୁରାମ ମହାରଣା, କଟୁଆଳ ଅରକ୍ଷିତ ମହାରଣା, 72 ଦିଗଭାଗର ସର୍ବ କଟୁଆଳ ପ୍ରଦୀପ୍ତ କୁମାର ସାହୁ ଓ ସାହିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦୋଳଯାତ୍ରା ସମ୍ପନ୍ନ କରିଥିଲେ।
ଦେବେନ୍ଦ୍ରନାଥ ସାହୁ, ବାସ୍ତରୀ ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ସଂଯୋଜକ। ଇଏ ତ ହଜାର ବର୍ଷର ସହର, ତାର ଐତିହ୍ୟ, ପରମ୍ପରା ଓ ଅସ୍ମିତା ଯାହା ରହିଛି, ତା ଭିତରେ ଦୋଳ ହେଉଛି ଗୋଟେ ମୁଖ୍ୟ ଗଣପର୍ବ। ଏହି ଦୋଳ ଉତ୍ସବରେ ଆଜି 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଚାରି ଦିଗଭାଗ ଅଛି, 25 ଦିଗଭାଗ, 22, 19, 16, ଏଇ ଚାରି ଦିଗଭାଗ ସବୁ ଠାକୁରମାନେ ମାନେ ଫଗୁ ଦଶମୀରୁ ଦିଗମାନଙ୍କରେ ମେଲଣ ହୁଏ। ସେଠି ସମସ୍ତେ ଯେଝା ଏରିଆରେ ଯେଝା ଠାକୁରମାନେ ଏକାଠି ହେଇକିରି 5 ଦିନ ଧରି, 6 ଦିନ ଧରି ସେମାନେ ମେଲଣ କରନ୍ତି। କିନ୍ତୁ ଆଜି ଯେଉଁ ଦୋଳ, ପବିତ୍ର ଦୋଳ ଉତ୍ସବ, ଏଥିରେ ଚାରି ଦିଗରେ ଯେତେ ଠାକୁର ସବୁ ଏକତ୍ରିତ ହେଇଛନ୍ତି। ଏଇଟା ଏକତ୍ରିତ ହେଇକିରି ଗୋଟେ ଶୋଭାଯାତ୍ରା ବାହାରେ ଦୋଳ ଉତ୍ସବରୁ ବାହାରି ରାଣୀହାଟ, ମଙ୍ଗଳାବାଗ ଆଉ ମାଛ ବଜାର ହେଇ ପଲଟନ ମହାବୀର ଦେଇ ବଢ଼େଇ ସାହି ଆଜି 72 ମଠରେ ପହଞ୍ଚିଛନ୍ତି। ଇଏ ପରମ୍ପରା, ଇଏ ଗୋଟେ ଦିଗ୍ଦର୍ଶନ ସାରା ଭାରତବର୍ଷକୁ ଦେଉଛି, ଯାହାକି ଏ ନିଆରା ପରମ୍ପରା, ଏ ଭାଇଚାରା।
ବର୍ତ୍ତମାନ ଦେଖନ୍ତୁ, ଏତେ ଆନନ୍ଦ ଲାଗୁଛି, ଉତ୍ସାହିତ କରିବୁ କ'ଣ, ଆପେ ଆପେ ଲୋକ ଉତ୍ସାହିତ ହେଇକିନା ଆସୁଛନ୍ତି ଯେ କଟକ ଭିତରେ ଯେଉଁ ଭାଇଚାରା ଆଜି ପ୍ରକୃତରେ ଯିଏ ଦେଖୁଥିବେ, ଯିଏ ଜାଣୁଥିବେ ପ୍ରକୃତରେ।
ଏବଂ ରାଣୀହାଟ ମାଳିସାହି ଗ୍ରାମର ଅଧିକାରୀ।
କ'ଣ କହିବେ, କେମିତି ଲାଗୁଛି କାଲି?
ନିଶ୍ଚିତ ଭାବରେ ସାରାଂଶରେ କହିବି, ରାମ ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆର ଅର୍ଥ ହେଲା, ଆମେ ଯେଉଁ ପ୍ରୟାସ ରଖିଛୁ ଯେ ସଂକୀର୍ତ୍ତନ ମାଧ୍ୟମରେ ଆମକୁ ପିଲାଙ୍କର ଚରିତ୍ର ଶୋଧନ, ପିଲାଙ୍କର ଭାବ ଆଦାନ ପ୍ରଦାନ ଶୋଧନ, ପ୍ରତ୍ୟେକ କାମ କାର୍ଯ୍ୟ ସେ ଶୃଙ୍ଖଳିତ ଭାବରେ କରିବା ପାଇଁ ଏ ରାମ ନାମ, କୃଷ୍ଣ ନାମ, ସଂକୀର୍ତ୍ତନ। ଯେହେତୁ ଆମର ଭାଗବତରେ ବର୍ଣ୍ଣିତ ଅଛି, କଳିଯୁଗରେ ନାମ ସଂକୀର୍ତ୍ତନ ସାର, ତା ଭିତରେ ପ୍ରତ୍ୟେକ ଜିନିଷ ରହିଛି ଯେଉଁଟାକି କହିବା ସମୟ ସାପେକ୍ଷ। ଏଇଥିପାଇଁ ଆମେ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରାଉଛୁ ଯେ ପିଲାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସଫଳ ରୂପାୟନ ହେବ, ଗୋଟେ ଭଲ ପୁଅ ହିସାବରେ, ଗୋଟେ ଭଲ ପିତା ହିସାବରେ, ଗୋଟେ ଭଲ।
ଯେହେତୁ ସଂକୀର୍ତ୍ତନ ମଣ୍ଡଳୀ ମାନେ ବିଭିନ୍ନ ସାହିରେ ଗଢ଼ି ଉଠିଛନ୍ତି, କିନ୍ତୁ ଏଇଟା ତାଠାରୁ ଆହୁରି ପୁରୁଣା ସଂକୀର୍ତ୍ତନ ମଣ୍ଡଳୀ ଆଉ ଓଡ଼ିଶୀ, ଏଇଟା ଆମର ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ। ପୁରା 72 ଦିଗ ଭାଗର ସମସ୍ତଙ୍କର ସବୁ ଠାକୁରମାନେ ଆଜି ଦିନରେ ଯେଉଁ ଆସନ୍ତି, ଶହ ଶହ ଠାକୁର ବିମାନରେ ବସିକି, ସମସ୍ତଙ୍କୁ ତୁଳସୀ ଫୁଲମାଳ, ସମସ୍ତଙ୍କର ବସ୍ତ୍ର, ସମସ୍ତଙ୍କୁ ଆପଣ ଦେଖିପାରନ୍ତି ଯେ ପନ୍ତି ଭୋଗ ଲାଗେ। ପନ୍ତି ଭୋଗରେ 12 ପ୍ରକାରର ଫଳ, ପେଡ଼ା, ଲଡ଼ୁ, ବିଭିନ୍ନ ପ୍ରକାର ଜିନିଷ, ଲହୁଣୀ ଠାକୁରଙ୍କୁ ଦିଆଯାଏ। ଆଉ ହଜାର ହଜାର ଲୋକଙ୍କ ଯେଉଁ ସମାଗମ ହୁଏ, ତାଙ୍କ ପାଇଁ ଯାତାୟାତର ବ୍ୟବସ୍ଥା ଖୁସି ଖାଇକି ଯାଆନ୍ତି। ଆଉ ଏପରି ଜିନିଷ ଆଜ୍ଞା, ଦଶହରା କାର୍ତ୍ତିକ ପୂଜା ହେଉଛି, କାଳୀ ପୂଜା ହେଉଛି, କିନ୍ତୁ ଦୋଳ।
ଦଶମୀରୁ ଦୋଳଯାତ୍ରା ଷ୍ଟାର୍ଟିଂ କରାଯାଏ। ଏଇଟା ଶେଷ କରାଯାଏ। ଶେଷ କରାଯାଏ କ'ଣ? ଏଇଟା 72 ଦିଗ ଭାଗରୁ ବଢ଼େଇ ସମସ୍ତ ବିମାନ ପହଞ୍ଚି ଏଇଠି ଆମେ ସମାପ୍ତ କରୁ। ରାତିରେ ବିମାନ ନେଇ ଚାନ୍ଦିନୀଚୌକ ବଜାରରେ ଯାଇ ପହଞ୍ଚେ। ସେଠି।
ଆମର 72 ଦିଗଭାଗ ଅଛି, ସେଠି ଆମେ ଯାଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।